DNG entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଚେନ୍ନାଇରେ, ଚେନ୍ନାଇ ସେଣ୍ଟ୍ରାଲରେ। ଦେଖନ୍ତୁ, ଆମ ଚେନ୍ନାଇ ସେଣ୍ଟ୍ରାଲର ଅଲରେଡ଼ି ଗଲାବେଳେ ଗୋଟେ ଭିଡ଼ିଓ କରିଥିଲି, ସେଣ୍ଟ୍ରାଲ ଭିତର ଭିଡ଼ିଓ। ଏଇଟା ବର୍ତ୍ତମାନ ସେଣ୍ଟ୍ରାଲ ବାହାରକୁ ବାହାରିଲା ପରେ ବସ୍ରେ କେମିତି କ'ଣ ଯିବେ ସବୁ ବସଷ୍ଟାଣ୍ଡ ହେରିକା। ପଦାରୁ କେମିତି ଦେଖାହେଉଛି ଦେଖନ୍ତୁ। ଚେନ୍ନାଇ ସେଣ୍ଟ୍ରାଲ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଇଟା ହେଉଛି ତାମିଲନାଡୁର ରାଜଧାନୀ ଚେନ୍ନାଇ। ଚେନ୍ନାଇ ସେଣ୍ଟ୍ରାଲର କେଉଁ ଭଳିଆ ହେଇଛି ସବୁ ଘରଟା, ବହୁତ ପୁରୁଣା କାଳିଆ ଘର, ରାଜା ମହାରାଜା ଅମଳର ଡିଜାଇନରେ ହେଇଛି, ବହୁତ ସୁନ୍ଦର ବି ଦେଖାହେଉଛି। ସେଠି ଗୋଟେ ଘର ହେଇଛି ଦେଖନ୍ତୁ। ଏଇଠୁ ବାହାରକୁ ସବୁ ବାହାରିବେ। ଏଇପଟେ ଦେଖନ୍ତୁ, ସେଣ୍ଟ୍ରାଲ ଭିତରୁ ଏଇପଟେ ସବୁ ପଦାକୁ ବାହାରିକି ଏଇଠିକି ଆସି ଏଇଠୁ ଯିଏ ଯୁଆଡ଼େ ଯିବା କଥା ବିଭିନ୍ନ ବସ୍ ଆସିକି ଲାଗୁଛି, ସେଠୁ ଯାଇପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ, କେତେ ଭିଡ଼। ଏଇଟା ହେଉଛି ଆମର ଚେନ୍ନାଇ ସେଣ୍ଟ୍ରାଲ, ତାମିଲନାଡୁର ରାଜଧାନୀ। ଏ ଜାଗାରେ ସବୁ ଯିଏ ଆଣିକି ଛାଡ଼ୁଛନ୍ତି ସବୁ ଷ୍ଟେସନରେ ଲୋକଙ୍କୁ ଟ୍ୟାକ୍ସିରେ। ଏପଟେ ସବୁ ଯିଏ ଯୁଆଡ଼େ ଚାହିଁବେ ଯାଇପାରିବେ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି। ସବୁ ବସ୍ ସବୁ କେଉଁଠୁ କ'ଣ ସବୁ ଆଉଛନ୍ତି, ଯିଏ ଯୁଆଡ଼େ ଯିବା କଥା ବସ୍ରେ ଯିବେ। ଗାଡ଼ି ଫାଡ଼ି ଚାଲିଛି, ଟ୍ୟାକ୍ସି ଫ୍ୟାକ୍ସି ବି ଅଛି ଏଠୁ ସବୁ। ଏଠି ଟ୍ରାଫିକ୍ ପୋଲିସ ଅଛନ୍ତି, ସବୁ ନିୟନ୍ତ୍ରଣ କରୁଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ବହୁତ ପୋଲିସ ଅଛନ୍ତି ଏଠି, ଯେହେତୁ ତାମିଲନାଡୁର ରାଜଧାନୀ ନା ଚେନ୍ନାଇ ସେଣ୍ଟ୍ରାଲ, ବହୁତ ସୁରକ୍ଷିତ ସହିତ ଅଛି ଜାଗାଟି। ଏଇଠିକି ସବୁ ବସ୍ ଫସ୍ ଆଉଛନ୍ତି, ଯିଏ ସବୁ ଟ୍ରେନରେ ଆସିକି ଏଇଠୁ ଯିଏ ସହର ଭିତରକୁ, ଚେନ୍ନାଇ ସହର ଭିତରକୁ ଯିଏ ଯେଉଁ ଜାଗାକୁ ଯିବା କଥା ଯିବେ ଏଇଠୁ ଆଉ ବସ୍ ଫସ୍ ସାହାଯ୍ୟରେ। ଅଟୋ, ଟ୍ୟାକ୍ସି, ବସ୍ ସବୁ କିଛି ସୁବିଧା ଅଛି। ପୋଲିସ ବାଲା ବି ଭ୍ୟାନ୍ ଧରି ଠିଆ ହେଇଛନ୍ତି। ଏଇଭଳିଆ ସବୁ ଦେଖାଯାଉଛି ଦେଖନ୍ତୁ। ଚେନ୍ନାଇ ସେଣ୍ଟ୍ରାଲର ବିଲ୍ଡିଂଟା କୋଉ ଭଳିଆ ହେଇଛି ଦେଖନ୍ତୁ। ବାହାର ପଟୁ କେଡ଼େ ସୁନ୍ଦର ଦେଖାଯାଉଛି। ୱାଓ, କ୍ୟା ବାତ ହୈ, ବଢ଼ିଆ ଦେଖାଯାଉଛି। ବହୁତ ଲୋକ, ଦୋକାନ ବଜାର, ଟ୍ରାଫିକ୍ ଭିଡ଼। ଆଉ ଟିକେ ଆଗକୁ ଯିବା, କ'ଣ ଅଛି। ଲମ୍ବା ଏରିଆ, ଲମ୍ବା ଏରିଆରୁ ସବୁ ଯିବେ, କେଉଁଠୁ ବାହାରିକି ଆଉଛନ୍ତି ଯାଉଛନ୍ତି। ଦେଖନ୍ତୁ କେତେ ଲୋକ ସବୁ, କେତେ ଲୋକ ସବୁ ବାହାରିକି ଆଉଛନ୍ତି ଯାଉଛନ୍ତି ନିଜ ନିଜ ସ୍ଥାନକୁ, ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି। ଆଉ ଏଇଠି ପ୍ଲେସ୍ଟା ହେଇଛି ସବୁ ଠିଆ ହେବାକୁ, ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ଗୋଟେ ହେଇଛି ଏଠି ଆମର। ତଳେ ତଳେ ଯାଇକି ଦେଖନ୍ତୁ, ଏଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ହେଇଛି ଏଠି। ତଳେ ତଳେ ଯାଇପାରିବେ, କୁଆଡ଼େ ଯିବାକୁ ବାଟ ଦେଖିବା। ତଳେ ତଳେ ଯିଏ ଯୁଆଡ଼େ ଚାହିଁବେ ଯାଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ କ'ଣଟା ହେଇଛି, କୁଆଡ଼େ ସବୁ ଯିବା ଆସିବା କରିବାକୁ ବାଟ ଅଛି। ଉପରକୁ ଯାଇପାରିବେ, ବାହାରକୁ ବାହାରିବାକୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଆଉ ଉପରେ ବି ରାସ୍ତା ଅଛି, ଅଣ୍ଡରଗ୍ରାଉଣ୍ଡ ରାସ୍ତା ବି ଅଛି। ପୁରା ଫାଙ୍କାରେ ଯିଏ ଚାହିଁବେ ଉପରୁ ଷ୍ଟେସନକୁ ଆସିପାରିବେ। ବାହାର ପଟରୁ ମାନେ ଭିଡ଼ ରହୁଛି ନା ଗାଡ଼ି ଫାଡ଼ି, ବସଷ୍ଟାଣ୍ଡଟା ଯେଉଁ ଅଛି ଗାଡ଼ି ଫାଡ଼ି ଭିଡ଼ ରହୁଛି, ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା ହେଇଛି। ଯିଏ ଚାହିଁବେ ସେକରୁ ଏକରୁ ଏକରୁ ଷ୍ଟେସନକୁ ଆସିପାରିବେ, ଯାଇପାରିବେ। ଟିକେଟ୍ କାଟିବାକୁ ସେପଟେ park town railway station ଏପଟେ ଗଲେ ଦେଖନ୍ତୁ ଲେଖା ହେଇଛି ପାର୍କ ଟାଉନ୍ ରେଲୱେ ଷ୍ଟେସନ୍, ଏଟା ସେଣ୍ଟ୍ରାଲ ମେଟ୍ରୋ। ଯୁଆଡ଼େ ଯିଏ ଯିବାକୁ ଚାହିଁବେ ଏମିତି ସବୁ ବାଟ ହେଇଛି, ଯାଇପାରିବେ। ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ବଢ଼ିଆ ହେଇଛି ଦେଖନ୍ତୁ। ଏଇଭଳିଆ ଯିଏ ଯୁଆଡ଼େ ଚାହିଁବେ ଅଣ୍ଡରଗ୍ରାଉଣ୍ଡରେ ଗଲେ ଫାଙ୍କା ରହୁଛି। ଆଉ ଉପରେ ସବୁ ଭିଡ଼, ଏଠି ଟିକେ ଫାଙ୍କା ରହୁଛି ଅଣ୍ଡରଗ୍ରାଉଣ୍ଡରେ।
କେହି ନାହାନ୍ତି, ଗୋଟା ଗୋଟେ ଲୋକ ଯିଏ ଜାଣିଛନ୍ତି ଯାଉଛନ୍ତି। ଭଲ ସିଷ୍ଟମଟା ହେଇଛି ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଗୋଟେ ସୁବିଧାରେ ଯିବା ଆସିବା କରିହେବ। ମୁଖ୍ୟ ଜିନିଷଟା ହେଉଛି ସୁବିଧାରେ। ଦେଖନ୍ତୁ, ସେପଟୁ ଜଣେ ଧର ବାହାରୁ ଆଇଲା, ରୋଡ଼କୁ ଯିବାର ନାହିଁ, ଗାଡ଼ି ପାର ହେବାର ନାହିଁ, ଅଣ୍ଡରଗ୍ରାଉଣ୍ଡରେ ପଶିଲା, ସିଧା ବାହାରିଲା ଆସିକି ରେଲୱେ ଷ୍ଟେସନ ପାଖରେ। ଏଇ ସୁବିଧାଟା ହେଇଛି ଆଉ ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା ହେଇଛି ଆଉ ଲୋକଙ୍କ ସୁବିଧା ପାଇଁ ଆଉ ଭଲ ହେଇଛି ବ୍ୟବସ୍ଥାଟା। ଡାଇରେକ୍ଟ ଆସିକି ରେଲୱେ ଷ୍ଟେସନରେ ବାହାରିବ, କେଉଁଠୁ ଆସିବ? ଓହେ, ଦେଖନ୍ତୁ, ପୁରା ସେକର ରୋଡ଼ରୁ ଲିଫ୍ଟିଂ ସିଷ୍ଟମ୍ ହେଇଛି। ଲିଫ୍ଟରେ ଯିଏ ଆସିବେ ଆସିବେ, ନର୍ମାଲରେ ଯିଏ ଆସିବେ ଆସିବେ। ଆସିକି ପହଞ୍ଚିବେ, ଏପଟେ ଯିବେ। ଆଉ ସବୁ ଲୋକ ଅପେକ୍ଷା କରି ବଇଛନ୍ତି, କିଏ କୁଆଡ଼େ ଯିବେ, ସବୁ ନିଜ ନିଜ ଗାଡ଼ିକୁ ଅପେକ୍ଷା କରି ବଇଛନ୍ତି। ଲୋକମାନଙ୍କର ବହୁତ ଭିଡ଼। ଏଇଟା ଭଲ ସୁବିଧା ହେଇଛି, ଦେଖନ୍ତୁ। ସେକରୁ ଆସିବ, ସେପଟ ରୋଡ଼ରୁ ଅଣ୍ଡରଗ୍ରାଉଣ୍ଡରେ ପଶିକି ଏପଟକୁ ପଳେଇ ଆସିବ। ଗାଡ଼ି ଫାଡ଼ି ଆଉ ପାସ୍ କରିବାକୁ ପଡ଼ିବନି, ଆଉ ଟ୍ରାଫିକ୍ରେ ଫସିବାକୁ ପଡ଼ିବନି, ଡାଇରେକ୍ଟ ଆସିକି ଷ୍ଟେସନରେ ବାହାରିବ। ଆଉ ଏଇଭଳିଆ ସବୁ ଜୋରସୋରରେ ଭିଡ଼ ଅଛି। ଏକରେ ଦେଖନ୍ତୁ ଅଟୋ ଷ୍ଟାଣ୍ଡ ଅଛି, ଏଟା ଅଟୋ ଷ୍ଟାଣ୍ଡ। ସେକରେ ବାହାର ପଟେ ତ ଟ୍ୟାକ୍ସି ଅଛି। ଏସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଗୁଡ଼ା ଟ୍ୟାକ୍ସି ସବୁ ଥୁଆ ହେଇଛି, ଏପଟେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଭଲ ଲିଫ୍ଟିଂ ସିଷ୍ଟମ୍ ହେଇଛି ଏଠି। ବହୁତ ଲୋକ ଆଉଛନ୍ତି ଯାଉଛନ୍ତି, ଭିଡ଼ ଅଛି। ସେଇଟା ଦେଖନ୍ତୁ, ସେଇଠି ଆମର ଟିକେଟ୍ ଫିକେଟ୍ କଟା ହେଉଛି। ଏଇଟା ଏଇ ଜାଗାରେ ଟିକେଟ୍ ଫିକେଟ୍ କଟା ହେଉଛି। ସବୁ ଷ୍ଟେସନରେ କାମ କରୁଥିବା ଷ୍ଟାଫ୍ ମାନଙ୍କ ଗାଡ଼ି ରହୁଛି ପାର୍କିଂ। ଏଠି ଦେଖନ୍ତୁ ସାଙ୍ଗମାନେ, ଜାମୁକୋଳି ବିକା ହେଉଛି, ଜାମୁକୋଳି ଆମ୍ବ, ଜାମୁକୋଳି ଆମ୍ବ ବିକା ହେଉଛି। ଏଠି ଲୋକ ସବୁ ଅପେକ୍ଷା କରିକି ବଇଛନ୍ତି। ସେପଟେ ତ ହେଇ ଟିକେଟ୍ କଟା ହେଉଛି, ତାର ବି ଗୋଟେ ଭିଡ଼ିଓ ଅଛି, ଛଡ଼ା ହେବ ସେପଟ ବାହାର ପଟର। ଏଠି ଦେଖନ୍ତୁ, ସେ ଯେଉଁ ଅଣ୍ଡରଗ୍ରାଉଣ୍ଡର ଲିଫ୍ଟିଂ ସିଷ୍ଟମ୍ ଏଠି ବି ଅଛି, ଏପଟେ ବି ବାହାରି ପାରିବେ। ଅଣ୍ଡରଗ୍ରାଉଣ୍ଡରେ ପଶିକି ସେ ଯେଉଁ ବାଟ ଦେଖେଇ ଦେଉଥିଲି, ସେଇପଟେ ଆସିକି ଏଇ ଜାଗାରେ ବି ବାହାରି ହେବ। ଏସବୁ ରେଲୱେର କାମ ଚାଲିଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ବହୁତ ଲୋକଙ୍କ ଭିଡ଼। ବହୁତ ଲୋକ ଆଉଛନ୍ତି ଯାଉଛନ୍ତି। ମାଗଣା କୁହାହେଇଛି ରାଜଧାନୀ ଚେନ୍ନାଇ ସେଣ୍ଟ୍ରାଲ, ତାମିଲନାଡ଼ୁ ରାଜଧାନୀ। ଏପଟେ ସବୁ ଅଟୋ ଷ୍ଟାଣ୍ଡ ଅଛି, ଟ୍ୟାକ୍ସି ଅଟୋ ଷ୍ଟାଣ୍ଡ। ଏଇଟା ହେଉଛି ସମ୍ପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ କଣ୍ଟ୍ରୋଲ ହେଉଛି ଏଠି, ଅଣ୍ଡରଗ୍ରାଉଣ୍ଡରେ ଯେଉଁ ଯିବା ଆସିବା କରୁଛନ୍ତି। ଏଇଭଳିଆ ଦେଖିଲେ ଇଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲର ବାହାର ରେଲୱେ ଷ୍ଟେସନ ବାହାର ଏରିଆ, ପାର୍କିଂ ଫାର୍କିଂ। ଏଠି ସବୁ ଦେଖନ୍ତୁ କାକୁଡ଼ି, ଦେଖନ୍ତୁ ଏଇ ଜାଗାରେ କାକୁଡ଼ି, ତରଭୁଜ, କାକୁଡ଼ି, ତରଭୁଜ, ସପୁରୀ ବିକା ହେଉଛି। କାକୁଡ଼ି, ତରଭୁଜ, ସପୁରୀ ଏଭଳିଆ ସବୁ ଚାଲିଛି। ଆଉ ଏଇ ହେଉଛି ତାମିଲନାଡ଼ୁ ରାଜଧାନୀ ଚେନ୍ନାଇର ଦୃଶ୍ୟ। ଦେଖିଲେ ଭଲ ଭାବରେ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା ଏଇ ବିଲ୍ଡିଂ, ଚେନ୍ନାଇ ସେଣ୍ଟ୍ରାଲର ବିଲ୍ଡିଂ କେମିତି ଲାଗିଲା, ଏଠିକାର ପରିବେଶ କେମିତି ଲାଗିଲା, ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା କେମିତି ଲାଗିଲା, ସବୁ କ'ଣ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି। ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି। ରହୁଛି, ବାଏ।